ଆମ ଓଡ଼ିଆଙ୍କ 12 ମାସରେ 13 ପର୍ବ କୁହାଯାଏ, କିନ୍ତୁ ତାଠାରୁ କାହିଁ କେତେ ଅଧିକ ପର୍ବପର୍ବାଣୀ ପାଳନ ହୁଏ ଆମରି ରାଜ୍ୟରେ। ଓଡ଼ିଶାବାସୀଙ୍କ ପର୍ବପର୍ବାଣୀ ଓ ପରମ୍ପରାର ବିବିଧତା ସବୁଠୁ ନିଆରା, ଯାହାର ଏକ ନିଚ୍ଛକ ଉଦାହରଣ ହେଲା ଢେଙ୍କାନାଳର ଭୁବନରେ ଦଶହରାରେ ପାଳନ ହେଉଥିବା ବଳଦ ଯାତ୍ରା, ଯାହା ହଜାରେ ବର୍ଷ ପୁରୁଣା ବଣିକ ପରମ୍ପରାକୁ ଉଜ୍ଜୀବିତ କରିଥାଏ। ସାଧବ ପୁଅଙ୍କ ବେପାର ବାଣିଜ୍ୟ ସହିତ ଜଡ଼ିତ ଏହି ବଳଦ ଯାତ୍ରା। ଦୁର୍ଗା ପୂଜାର ବିଜୟା ଦଶମୀ ଓ ଏକାଦଶୀ ଦୁଇ ରାତି ଉଜାଗର ରହି ପ୍ରବଳ ଜନଗହଳି ମଧ୍ୟରେ ପାଳିତ ହୋଇଆସୁଛି ଏହି ଐତିହାସିକ ପର୍ବ। ଇତିହାସ କୁହେ, ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ଯାନବାହନ ନଥିଲା, ବାଣିଜ୍ୟ ବ୍ୟବସାୟ ପାଇଁ ଥୋରିଆ ସମ୍ପ୍ରଦାୟର ଲୋକମାନେ ବଳଦକୁ ବ୍ୟବହାର କରୁଥିଲେ। ବଳଦ ପିଠିରେ ଲାଖ, ଝୁଣା, ତୁଳା, ଶିଙ୍ଗ, ଲୁଣ ଓ ପିତ୍ତଳ କଂସା ବାସନକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରକୁ ବ୍ୟବସାୟ କରିବାକୁ ଯାଉଥିଲେ ଥୋରିଆମାନେ। ତେବେ ବଳଦ ପିଠିରେ ବର୍ଷ ସାରା ବାଣିଜ୍ୟ ବ୍ୟବସାୟ କରୁଥିବାରୁ ବଳଦଙ୍କୁ ସମ୍ମାନ ଜଣାଇ ବିଜୟା ଦଶମୀ ଦିନ ପୂଜାର୍ଚ୍ଚନା ସହିତ ସୁସଜ୍ଜିତ ବେଶରେ ଗ୍ରାମ ପରିକ୍ରମା କରିବା ସହିତ ଶୁଭ ଅନୁକୂଳ କରିଥାନ୍ତି ଥୋରିଆ ସମ୍ପ୍ରଦାୟର ଲୋକମାନେ। ଏଥିସହିତ ସାଥୀ ବ୍ୟବସାୟୀ ବଣିଆ, କାଚରା ଓ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବଡ଼ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ସମସ୍ତଙ୍କ ଘର ଲିପାପୋଛା ହୋଇ ରଙ୍ଗ ବେରଙ୍ଗର ଝୋଟିରେ ଚମକୁଥାଏ। ସେହିପରି ଘରେ ଘରେ ନୂଆ ବସ୍ତ୍ର ପରିଧାନ କରି ପିଠାପଣା ଖାଇ ଭାଇଚାରାର ସହିତ ଏହି ପର୍ବଟିକୁ ପାଳନ କରାଯାଇଥାଏ। ତେବେ ପବିତ୍ର ମହାଳୟଠାରୁ ମେରିଖୁଣ୍ଟ ପୂଜା କରି ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ ବଳଦ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ବଡ଼ ଆଗ୍ରହର ସହକାରେ ଲୋକମାନେ ଭାଇଚାରା ରକ୍ଷା କରି ଏହି ବଳଦ ପର୍ବକୁ ପାଳନ କରନ୍ତି। ଆଉ ଏ ପର୍ବଟି ମୁଖ୍ୟତଃ ଗ୍ରାମ ଦେବତୀ ମା ବଣିଜାରୀଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଥାଏ। Bureau report, mobile news 24x7।